କେମିତି ହେଲା? ଗୋବର ପାଣିରେ ଗାଧଉଥିଲ କି? ଦେଖିନିଅନ୍ତୁ କେତେ ସାରା ଦେ ମତେ ଦିଟା ଦେ। ତୁ ଏ ହେଲା ବର୍ଷା ଦିଦିଙ୍କର ବ୍ଲଗ୍ ଦେଖୁଛି ତ ମଧୁସ୍ମିତାକୁ ବି ଭଲ ଲାଗେ ବର୍ଷା ଦିଦିଙ୍କ ବ୍ଲଗ୍ ଦେଖିବା ପାଇଁ। ମୋତେ ତ ବହୁତ, ମୁଁ ତାଙ୍କର ବହୁତ ବଡ଼ fan. Hey guys, I Mita, welcome to my YouTube channel Mita Vlog Lifestyle. Good morning, welcome back to new vlog. ତ ସାଙ୍ଗମାନେ, ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଟାଇମ୍ ହେଲା 7ଟା। ତ ଆଜି ବି ମୋର କଲେଜ ଅଛି, କାଲି ବି ଏକ୍ଜାମ୍ ଥିଲା, ତ ସେଇ କାରଣରୁ ମୋର କାଲି ବ୍ଲଗ୍ ଆଜି ଆସିପାରିବ ନାହିଁ। ବହୁତ ବହୁତ ସରି। ତ ଚାଲ ଆଜି ଦେଖିବା ସମସ୍ତେ କ'ଣ କ'ଣ କରିବେ ଆଜି କଲେଜ। ତ ଆଜି ବି ଏକ୍ଜାମ୍ ପୁଣି ଅଛି, ତ ଆଜି ହୋମ୍ ସାଇନ୍ସ ଅଛି ପ୍ରାକ୍ଟିକାଲ୍, ଦେଖିବା କ'ଣ ହେଉଛି। ତାପରେ ଆମକୁ ଯଦି ଫ୍ରି ପୁଣି ମିଳେ, ତାପରେ ଆମେ ଷ୍ଟାର୍ଟ କରିଦେବା କଲେଜରେ। ଆଉ ସବୁ ସାଙ୍ଗ ତ ଏବେ ସମସ୍ତେ ଆସିଯାଉଛନ୍ତି, କାହିଁକି ନା ଏକ୍ଜାମ୍ ଚାଲିଛି ଯେହେତୁ, ତ ସମସ୍ତେ ସେଥିପାଇଁ ଆସୁଛନ୍ତି। ଆଉ କଲେଜରେ ତ ଏକ୍ଜାମ୍ ହେଉଛି ବୋଲି ଟିକେ ଆମେ ଏନ୍ଜୟ ବି କରିପାରୁନୁ, ଟାଇମ୍ ଟିକେ ବି ଆମକୁ ମିଳୁନି, ତ ସେଥିପାଇଁ ଆମେ ବି ବ୍ଲଗ୍ କରିନଥିଲୁ। ଏ ଗାଇସ୍, ତ ଫାଇନାଲ୍ ମୁଁ ଆସିକି ପହଞ୍ଚିଲି କଲେଜରେ। ଏବେ ମୋର ତ ଏକ୍ଜାମ୍ ନାହିଁ, ମୋର ଲେଟ୍ରେ ଅଛି ଟିକେ। ତ ଲିପନର ଏବେ ଅଛି ଏଜୁକେସନ୍, ତ ସେଇଠିକି ଆମେ ଏବେ ଯିବୁ। ସନ୍ଧ୍ୟା, ମୁଁ ଆଉ ଗୋଟେ ନ୍ୟୁ ଫ୍ରେଣ୍ଡ ଆଉ ମାମାଲି। ପଳେଇ ଆସ, ପଳେଇ ଆସ, ଦୌଡ଼ିକି ପଳେଇ ଆସ ତମେ। ଆମର ଟୁଙ୍ଗୁରି ନାନୀ। ଇଏ ହେଲା ଆମର ସନ୍ଧ୍ୟା। ଟିକେ ମାସ୍କ କାଢ଼ିବେନି, ତାଙ୍କୁ ଟିକେ ଲାଜ ଲାଗୁଛି, ତାଙ୍କ ଲାଞ୍ଜ ଟିକେ ଏଡ଼େଟେ, ତ ସେଇଥିପାଇଁ ସେ କାଢ଼ିବେନି। ଚାଲ ଆମେ ଯିବା ଏଇଠିକି। ହଁ, ସିଏ ତ ତାର ଫୋନ୍ରେ ପୁରା। ମୁଁ କହିଦେଉଛି ଆଉ ଗୋଟେ କଥା, ଅଫିସର ମାନଙ୍କର ଯେତେ କଲ୍ ଆସୁନଥିବ, ଏଇ ମଣିଷଟାର ବେଶୀ ଟିକେ କଲ୍ ଆସୁଛି। ମାନେ ସାଙ୍ଗମାନଙ୍କର ଏତେ ଲିଷ୍ଟ ସେ ରଖିଛି।
ଯେତେବେଳେ ଫୋନ କରିବି ବିଜି।
ହଁ।
12ଟାରେ ବି ଫୋନ।
ରାତି 12ଟାରେ।
ଆମେ ବର୍ଷା ଦିଦିଙ୍କ ବ୍ଲଗ।
ଓହୋ, ଇଏ ଆମର ବର୍ଷା ଦିଦି। ତମେ କଣ ଲାଇଟ୍ ଦଉନା? ତ ଦେଖିନିଅନ୍ତୁ, ଏ ହେଲା ବର୍ଷା ଦିଦିଙ୍କର ବ୍ଲଗ୍ ଦେଖୁଛି। ତ ମଧୁସ୍ମିତାକୁ ବି ଭଲ ଲାଗେ ବର୍ଷା ଦିଦିଙ୍କ ବ୍ଲଗ୍ ଦେଖିବା ପାଇଁ। ମୋତେ ତ ବହୁତ, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଗୋଟେ। ଚାଲ ଯିବା ଲିପା କତିକି, ଯାଇକି ସାର୍ଙ୍କୁ ଦେଖା କରିବା। ହାଇ ଗାଇସ୍, ତ ଫ୍ରେଣ୍ଡସ୍, ଆପଣମାନେ ତ ସେତେବେଳେ ଦେଖିଥିଲେ କି ଆମେ ଯାଇଥିଲୁ କେଉଁଠିକି? କେଉଁଠିକି ଲିପା ଯାଇଥିଲେ? ପ୍ରାକ୍ଟିକାଲ ରୁମ୍କୁ ଯାଇଥିଲୁ। ମାନେ ମୁଁ ଯାଇନଥିଲି, ଲିପା ଯାଇଥିଲା, ତ ସେଥିପାଇଁ ଲିପାକୁ ମୁଁ ପଚାରିଲି। ତ ଦେଇକି ଆସି ସାରିଲୁନୁ ଅଲରେଡ଼ି। ତ ଏବେ ଆମର ଲିପନ ଆଉ ଗୋଟେ ନ୍ୟୁ ଫ୍ରେଣ୍ଡ, ଆମେ ସମସ୍ତେ ଏଇଠି ବସିଛୁ। ମଧୁସ୍ମିତା ଆଉ ଗୋଟେ ନ୍ୟୁ ଫ୍ରେଣ୍ଡ, ହଷ୍ଟେଲ ଫ୍ରେଣ୍ଡ, ସେ ଯାଇଛନ୍ତି ବୁଲି ବୁଲିକି କୁଆଡ଼େ ଯାଇଛନ୍ତି ଆମେ ଜାଣିନୁ। କିନ୍ତୁ ଏବେ ଆମେ ଟିକେ ହଷ୍ଟେଲରେ ରେଷ୍ଟ, ହଷ୍ଟେଲ ନୁହଁ ତ ଆମେ ଏବେ କମନ୍ ରୁମ୍ରେ ବସିକି ତାଙ୍କୁ ୱେଟ୍ କରୁଛୁ, ସେ କେତେବେଳେ ଆସନ୍ତୁ। ଯିବା କେଉଁଠିକି? ଯିବା କେଉଁଠିକି ଯିବା? ଚାଲ କୁଞ୍ଜବନ ଆଡ଼େ ଯିବା। ଆମ ପଡ଼ିଆ ନାଁ ଦିଆହେଇଛି କୁଞ୍ଜବନ। ମାନେ ହସ ଆଡ଼େ ବହୁତ ଜୋର। ତ ଆଉ ଗୋଟେ କଥା କି ଆମର ଆଜି ଯାଇକି ଅଛି 3ଟାରେ କ୍ଲାସ୍, ତ ସେତେବେଳେ ଯାଇ ୱେଟ୍ କରିହେବନି, କାହିଁକିନା ଭୋକ ବହୁତ ଜୋର ହେବ। ତ ସେଥିପାଇଁ ଆମେ କ'ଣ କରିବା? କରିବା ନା କରିବୁ ନା, ଆଉ କ୍ଲାସ୍ଟା କରିବୁ ନା? ଏଇ ଛୁଆଟି ନା ଦିଆହେଇଛି ହଗୁରି ନା ନା ନା, ବୋରିଂ ଗାର୍ଲ ଇଏ, ବୋରିଂ, ଶୁଧୁ ବୋରିଂ ଲୋକଟା ଏଇ ଛୁଆଟା। ଦେଖିନାହାନ୍ତି, ଏକ ନମ୍ବର ବୋରିଂ, ଖାଲି ବସିବ, ବସି ବସି ତାର ଦିନ ଯିବ, ତା ଛଡ଼ା କିଛି। ଆକ୍ଚୁଆଲି ମୋତେ ବୋରିଂ ଲୋକ ଭଲ ଲାଗନ୍ତିନି, ସେଇଥିପାଇଁ କହିଦେଲି ବୋରିଂ ଗାର୍ଲ, ହଗୁରି।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ମୁଁ ତ ଦେମିନି ହଷ୍ଟେଲ। କ'ଣ ପାଇଁ ଭାଇ? ମୁଁ କହୁଛି ସିଏ ମୋତେ ହଟସ୍ପଟ୍ ମାଗୁଛି, ମୁଁ କହୁଛି ତତେ ହଷ୍ଟେଲ ଦେମିନି। Guys, welcome back to new vlog. ଡରି ଯାଉଛନ୍ତି ଛୁଆମାନେ, କ'ଣ ଯୋଉ ଅନଉଛନ୍ତି ମତେ। କେମିତି ହେଲା? ଗୋବର ପାଣିରେ ଗାଧଉଥିଲ କି?
ପୁରା ରାଇଟ୍ ରାଇଟ୍ କଥା କହୁଛୁ।
ଗୋବର ପାଣି ଗାଧଉଥିଲ? ମାଇ ଗଡ୍। ଆପଣମାନଙ୍କୁ କହିଦେଉଛି, ଆପଣଙ୍କ ଫେସ୍ର କେମିତି ଅଏଲ୍ ହେବ, ଅଏଲ୍ ନା କ'ଣ ହେବ ଲୋ, ମୁଁ ବି ଜାଣିନି। ଗୋବର ପାଣିରେ ଗାଧୋଇ ପଡ଼ିବେ, ପୁରା ଧଳା ଧଳା ଦେଖାହେବେ।
ମୋ କଥା ମାନନ୍ତୁ, ଏଇଆ କରନ୍ତୁ, ନିଶ୍ଚିତ ଧଳା ହବ। ତୁ ଧଳା ଚାହୁଁଛୁ? ଗୋବର ପାଣି ନଣ୍ଡ ନା ସେଇଥିରେ। ଆଜି କେତେ ମଜା ହେଉଛି ନା? ତ ସାଙ୍ଗମାନେ, ଆମେ ତ ବର୍ତ୍ତମାନ ଏବେ ଅଛୁ ଟିକେ, ଆମେ ଯିବୁ ସିଡ଼ି ଉପରକୁ। ଚାଲ ଯିବା, ଚାଲ ଯିବା, ଆସ ଆସ। ଉଙ୍କୁଣି ଉଙ୍କୁଣି ଖାଇଯାଉଥିଲା ଏବେ ମଧୁସ୍ମିତାର କହୁଛି ହାଇ ଗାଇସ୍।
ଛି, କି କଥା ଏଗୁଡାକ!
ନା, ମୁଁ ବହୁତ ଭଲ ପିଲାଟେ। ଚାଲନ୍ତୁ, ମୁଁ ଦେଖେଇବି ଆମ କଲେଜ ସାତ ଛାତ। ମୁଁ କହୁଛି ସାତ। ଏବେ ଜାମୁକୋଳି ହେଇଛି କି ଦେଖିବା। ଚାଲ, ଗୋଟେ ଭଲ ଜିନିଷ ଦେଖାଉଛି ଆପଣମାନଙ୍କୁ, ଜାମୁକୋଳି। ତ ଗାଇସ୍, ଆମେ ଏବେ ଜାମୁକୋଳି ଗଛ ପାଖରେ ପହଞ୍ଚି ଯାଇଛୁ। ଭଲ ଟେଷ୍ଟ ଥିଲା। ମୁଁ ଅଲରେଡ଼ି ଖାଇସାରିଲିଣି, ଗୋଟେ ଟେଷ୍ଟ କରିସାରିଲିଣି। ଏବେ ଆପଣମାନଙ୍କୁ ଦେଖେଇବି କି କେମିତି ଲାଗୁଛି। ମଧୁସ୍ମିତା ଦୁଇଟା ତୋଳି ଦେଇଛି ବୋଲି ଦେଖେଇ ଦେ ଟିକେ। ମଧୁସ୍ମିତା ଦେ, ମୋତେ ଟିକେ ଦେ, ଦେ ଟିକେ ଟିକେ। କୁକୁର। ମରିବୁନୁ, ମରିବୁନୁ, ଦେ। ହଁ, ଏଇଟା ଜାମୁକୋଳି ନାହିଁ। ଆପଣ ମୋ ପାଟିରେ ପାଣି ଆସିଯାଉଛି। ମୋତେ କମେଣ୍ଟ ଜଣାନ୍ତୁ।
ମୁଁ ସବୁବେଳେ ଆସିବି ଏଇଠିକି।
ମସ୍ତ ଲାଗୁଛି। ଓଇ, ମିର୍ଚି ହେଇଛି। ରୁହ ରୁହ, ଆଉ ଟିକେ ଖାଇବା। ମୁଁ ଦେଖୁଛି, ଆପଣମାନେ ଦେଖି ନିଅନ୍ତୁ। ଲୋ ମାଲୋ, କେତେ କାଇ ବି ଆ ଦେହରେ ହେଇଛି, ମିଠା ଲାଗୁଛି ବୋଲି। ଦେଖି ନିଅନ୍ତୁ ଜାମୁ କୋଳି। ଓଇ, ଏଇଠିକି ଆସ ଶ୍ରଦ୍ଧା। ଦେଖି ନିଅନ୍ତୁ, ଲିପା ଆମର ତୋଳି। ଲିପା, ମତେ ଦିଅନ୍ତେ। ପାଚିଛି, ଦେଖି ନିଅନ୍ତୁ। ଏଇ ଦେଖି ନିଅନ୍ତୁ, ଏଇଟା ପାଚିଛି। ୱାଉ, କେତେ ଜାମୁ କୋଳି! ଏଇଟା ସବୁ ପାଚିନି, ଏଇଟା ସବୁ କଞ୍ଚା ଅଛି। ଦେଖି ନିଅନ୍ତୁ, ଜନ୍ଦା ଗୁଡ଼ିକ ଦେଖନ୍ତୁ କେତେ ସାରା। ଏଇ ଦେଖି ନିଅନ୍ତୁ, ଏଇଟା ହିଁ ଆକ୍ଚୁଆଲି ଜାମୁ କୋଳି। ଦେଖି ନିଅନ୍ତୁ କେତେ ସାରା। ଦେ, ମୋତେ ଦିଟା ଦେ, ଦେ ଦିଟା ଦିଟା। ଦେଖି ନିଅନ୍ତୁ, ଏଠି ଜାମୁ କୋଳି ଚୋରି କରିକି ମଧୁସ୍ମିତା ଖାଉଛି। ମଧୁସ୍ମିତା ନାଚି ପକେଇଲାଣି। ଦେଖି ନିଅନ୍ତୁ, ୱା ୱା ୱା। ତାକୁ ପାରିନେ ହବ, ଏମିତି ଝଡ଼େଇନେ ହବନି।
ଜନ୍ଦା ଗୁଡାକ।
ଗାଇସ୍, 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 ତ ଗାଇସ୍, ମୁଁ ତ ଆସିକି ପହଞ୍ଚିଗଲିଣି ଘରେ କଲେଜରୁ। ତ କ୍ଲାସ୍ ମ୍ୟାମ୍ କଲେନି, ସେଇଟା ହୋମ୍ ସାଇନ୍ସ କ୍ଲାସ୍ ଥିଲା, ତ ସେଥିପାଇଁ ପଳେଇ ଆସିଲିଣି। ଆଉ ଆସିକି ତ ପହଞ୍ଚିଛି ତ ଜଷ୍ଟ ଟିକେ ଫ୍ରେଶ୍ ହେଇକି, କିନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲାଣି ପଡ଼ିବା। ମେଘ ବରସିଲା ଟୁପୁରୁ ଟୁପୁରୁ। ତ ସେଥିପାଇଁ ବୋଉର ଲୁଗାପଟା କିଛି ନେବା ପାଇଁ ଛାତ ଉପରକୁ ଆସିଛି। ଭାବିଲି କି ଚାଲ ଟିକେ ବ୍ଲଗ୍ଟା ବି ଷ୍ଟାର୍ଟ କରିଦେବା। ନି ନି ନି। ଚାଲ, ଲୁଗାପଟା ତ ତୋଳା ସରିଲା, ଏବେ ଯିବା ତଳକୁ। ବହୁତ ଜୋର ଭୋକ କଲାଣି। ବୋଉକୁ ବି କହିଲିଣି, କିନ୍ତୁ ବୋଉର ରୋଷେଇ ସରିନି। ତ ରୋଷେଇ ସରିଲେ ପୁଣି ଖାଇବା। ପୁଣି ଆଜି କୋଚିଂ ଯାଇଥାନ୍ତୁ, କିନ୍ତୁ କୋଚିଂ ସାର୍ଙ୍କର କ'ଣ କାମ ଅଛି, ତ ସେଥିପାଇଁ ସାର୍ ଆଜି ଛୁଟି କରିଛନ୍ତି। ଆଉ ଆଜି ଘରେ ଅଛି, ଆଜି ପୁରା ଏନ୍ଜୟ କରିବା ଘରେ ଟିକି ଟିକି। ଚାଲ ଯିବା। ବହୁତ ଜୋର ଭୋକ କଲାଣି। ସକାଳେ ଯାହା ମର୍ଣ୍ଣିଂରେ କ'ଣ ଟିକେ ଖାଇଥିଲି। ଆଉ କଲେଜରେ ତ କିଛି ବି ଆସୁନାହାନ୍ତି, ଗୁପଚୁପ୍ କିମ୍ବା ଚାଟ୍ ତ କିଛି ବି କେହି ଆସୁନାହାନ୍ତି। କ'ଣ ପାଇଁ କେଜାଣି, ମୁଁ ବି ଜାଣିନି। କିନ୍ତୁ ଚାଲ ଯା ଘରେ ଏବେ ଖାଇବା। ଆଉ ହାଇ ଗାଇସ୍, ତ ଆପଣମାନେ ତ ଆଜିକା ବ୍ଲଗ୍ ଦେଖିନେଲେ, କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜି ତ ବହୁତ ମାନେ କଲେଜରେ ପୁରା ମସ୍ତି କଲୁ। ତ ମୁଁ ଭାବୁଛି କି ଆପଣମାନେ ବି ଏନ୍ଜୟ କରିଥିବେ। ତ ଚାଲ, ତ ଆମ ସହିତ ଏବେ ଯଦି ଯୋଡ଼ି ହେଇକି ଅଛନ୍ତି ଆମ ଚ୍ୟାନେଲରେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଚାଲ ଭିଡ଼ିଓ ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ like, share, comment and subscribe କରିବାକୁ ଜମାରୁ ଭୁଲିବେନି। Bye bye.